ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସୀମାଞ୍ଚଳ ରେଲୱେ ଷ୍ଟେସନ। ମୁଁ ଆସି ଆଜି ପହଞ୍ଚି ଯାଇଛି ଭଗବାନ ନୃସିଂହନାଥକୁ ଦର୍ଶନ କରିବା ପାଇଁ। ଏଠାରୁ ଆମେ ବାହାରିବୁ ସୀମାଞ୍ଚଳ ମନ୍ଦିର ନିକଟକୁ। ଏହି ମନ୍ଦିରଟି ବିଶାଖାପାଟଣା ସହରଠାରୁ ପ୍ରାୟ 16 କିଲୋମିଟର ଦୂର ସିଂହାଚଲ ପର୍ବତରେ ସ୍ଥାପିତ ହୋଇଛି। ଭଗବାନଙ୍କ ନିକଟକୁ ଯିବା ପାଇଁ ଆପଣମାନେ ଯେକୌଣସି ଭଡ଼ା ଗାଡ଼ି କିମ୍ବା ବସ୍ ଯୋଗେ ଏହାର ଉପରକୁ ଯାଇପାରିବେ। ମୁଁ ଆସି ପହଞ୍ଚିଗଲି ସୀମାଞ୍ଚଳ ମନ୍ଦିର ନିକଟରେ। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ମନ୍ଦିରଟି ଦେଖିବାକୁ ଅତି ସୁନ୍ଦର। ଏହି ମନ୍ଦିରକୁ ଦେଖିବା ପାଇଁ ପ୍ରତିବର୍ଷ ଭାରତର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏଠାକୁ ଆସିଥାନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଚୁଟି କାଟିବାର ଘର। ସୀମାଞ୍ଚଳକୁ ଆସିଥିବା ଭକ୍ତମାନେ ଏଠାରେ ନିଜର ଚୁଟି କାଟିଥାନ୍ତି। ଦେଖନ୍ତୁ ଏହାର ଭିତରର ଦୃଶ୍ୟ କିପରି। ମୁଁ ମଧ୍ୟ ଲଣ୍ଡା ହେଇଯିବି। ମୁଁ ଏବେ ଚୁଟି କାଟିକିରି ଆସିଲି। ଚାଲନ୍ତୁ ତାପରେ ଗାଧୋଇବା। ଇଏ ଦେଖୁଛନ୍ତି ଆପଣମାନେ ଗାଧୋଇବାର ଗୃହ। ଏଠାରେ ସବୁ ଲୋକମାନେ ଗାଧୋଇଥାନ୍ତି। ଏହି ମନ୍ଦିରରେ ଭଗବାନ ନୃସିଂହଙ୍କ ସହିତ ମା ଲକ୍ଷ୍ମୀଙ୍କୁ ବିରାଜମାନ ହୋଇଥିବାର ଆପଣ ଦେଖିପାରିବେ।
ପୁରାଣରେ ଲେଖା ହେଇଛି ଯେ ହିରଣ୍ୟକଶିପ ବଧ ଦ୍ୱାରା ଭଗବାନ ନୃସିଂହ ବହୁତ ରାଗି ଯାଇଥିଲେ। ଏହାପରେ ଭକ୍ତ ପ୍ରହ୍ଲାଦ ଏହି ମନ୍ଦିରର ନିର୍ମାଣ କରିଥିଲେ ବୋଲି କୁହାଯାଏ। ତୁ ତ ଲଗଉ, ମୋ ପାଇଁ କିଛି ନାହିଁ। ହଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ସୀମାଞ୍ଚଳ ମନ୍ଦିରର କିଛି ମୁହୂର୍ତ୍ତର ଭିଡ଼ିଓ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏଇ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ।
है ना बस का?
हाँ।
जैसे सीमांचल का नंबर अलग।
सीमांचल का डायरेक्ट गाड़ी नहीं है ना?
नहीं है ना?
विशाखापट्टनम।